ଫାର୍ଷ୍ଟ ଫଳଟି ହେଉଛି କାଜୁ ଫଳ। ଆଉ କାଜୁ ଫଳକୁ ଇଂରାଜୀରେ କୁହାଯାଏ କାସିଓ। କାସିଓ ମାନେ କାଜୁ ଫଳ ଅଟେ। ନେକ୍ସଟ ହେଉଛି ସୀମା ତେନ୍ତୁଳି। ସୀମା ତେନ୍ତୁଳିକୁ ଇଂରାଜୀରେ କୁହାଯାଏ ମନିଲା ଟାମାରିଣ୍ଡ। ମନିଲା ଟାମାରିଣ୍ଡ ମାନେ ସୀମା ତେନ୍ତୁଳି ଅଟେ। ନେକ୍ସଟ ହେଉଛି ସପୁରୀ ପଣସ। ସପୁରୀ ପଣସକୁ ଇଂରାଜୀରେ କୁହାଯାଏ ପାଇନଆପଲ୍। ପାଇନଆପଲ୍ ମାନେ ସପୁରୀ ପଣସ। ନେକ୍ସଟ ଫଳଟି ହେଉଛି ସେଓ। ଆଉ ସେଓକୁ ଇଂରାଜୀରେ କୁହାଯାଏ ଆପଲ୍। ଆପଲ୍ ମାନେ ସେଓ ଅଟେ। ନେକ୍ସଟ ଫଳଟି ହେଉଛି ତରଭୁଜ, ଯେଉଁଟାକି ଆମେ ଖାଇଥାଉ ଖରାଦିନେ। ଆଉ ତରଭୁଜକୁ ଇଂରାଜୀରେ କୁହାଯାଏ ୱାଟରମେଲନ୍। ୱାଟରମେଲନ୍ ମାନେ ତରଭୁଜ ଅଟେ। ନେକ୍ସଟ ହେଉଛି ନଡ଼ିଆ। ନଡ଼ିଆକୁ ଇଂରାଜୀରେ କୁହାଯାଏ କୋକୋନଟ୍। କୋକୋନଟ୍ ମାନେ ନଡ଼ିଆ ଅଟେ। ନେକ୍ସଟ ଫଳଟି ହେଉଛି କମଳା। କମଳାକୁ ଇଂରାଜୀରେ କୁହାଯାଏ ଅରେଞ୍ଜ। ଅରେଞ୍ଜ ମାନେ କମଳା ଅଟେ। ନେକ୍ସଟ ଫଳଟି ହେଉଛି ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁ ମଧ୍ୟ ଗୋଟିଏ ପ୍ରକାର ଫଳ ଅଟେ। ଆଉ ଲେମ୍ବୁକୁ ଇଂରାଜୀରେ କୁହାଯାଏ ଲେମନ୍। ଲେମନ୍ ମାନେ ଲେମ୍ବୁ ଅଟେ। ଫ୍ରେଣ୍ଡସ୍, ନେକ୍ସଟ ଫଳଟି ହେଉଛି ଜାମୁକୋଳି। ଫ୍ରେଣ୍ଡସ୍, ଦୁଇ ପ୍ରକାର କୋଳି ରହିଥାଏ, ଜାମୁକୋଳି ଆଉ କଳା ଜାମୁକୋଳି। ଜାମୁକୋଳିକୁ କୁହାଯାଏ ବ୍ଲୁବେରୀ ଆଉ କଳା ଜାମୁକୋଳିକୁ କୁହାଯାଏ ବ୍ଲାକବେରୀ। ବ୍ଲାକବେରୀ। ଆଉ ନେକ୍ସଟ ଫଳଟି ହେଉଛି ପିଜୁଳି ବା ଜାମ୍ବ, ଯେଉଁଟାକୁ ଇଂରାଜୀରେ କୁହାଯାଏ ଗୁଆଭା। ଗୁଆଭା ମାନେ ପିଜୁଳି ବା ଜାମ୍ବ ଯେଉଁଟାକୁ। ନେକ୍ସଟ ଫଳଟି ହେଉଛି ଲିଚି ଫଳ। ଆଉ ଲିଚି ଫଳକୁ ଇଂରାଜୀ କୁହାଯାଏ ଲିଚି ଫ୍ରୁଟ୍ ବା ଲିଚି। ନେକ୍ସଟ ହେଉଛି ଡାଳିମ୍ବ। ଆଉ ଡାଳିମ୍ବକୁ ଇଂରାଜୀରେ କୁହାଯାଏ ପୋମେଗ୍ରେନେଟ୍। ପୋମେଗ୍ରେନେଟ୍ ଯେଉଁଟାକି ଡାଳିମ୍ବ ଅଟେ। ନେକ୍ସଟ ହେଉଛି ଅଙ୍ଗୁର। ଆଉ ଅଙ୍ଗୁରକୁ ଇଂରାଜୀରେ କୁହାଯାଏ ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର ଅଟେ। ନେକ୍ସଟ ହେଉଛି ଆମ୍ବ। ଆଉ ଆମ୍ବକୁ ଆମେ ଇଂରାଜୀରେ କହୁ ମ୍ୟାଙ୍ଗୋ। ମ୍ୟାଙ୍ଗୋ ମାନେ ଆମ୍ବ ଅଟେ। ନେକ୍ସଟ ଫଳଟି ହେଉଛି ଡ୍ରାଗନ୍ ଫ୍ରୁଟ୍। ଫ୍ରେଣ୍ଡସ୍, ବହୁତ ଟ୍ରେଣ୍ଡିଂରେ ରହିଅଛି ଏହି ଫଳ। ଆଉ ଏହାକୁ ଇଂରାଜୀରେ ଡ୍ରାଗନ୍ ଫ୍ରୁଟ୍ ହିଁ କୁହାଯାଏ। ଡ୍ରାଗନ୍ ଫ୍ରୁଟ୍ ମାନେ ଡ୍ରାଗନ୍ ଫ୍ରୁଟ୍ ହିଁ ଅଟେ। ପଣସ ନେକ୍ସଟ ଫଳ। ପଣସକୁ ଇଂରାଜୀରେ କୁହାଯାଏ ଜ୍ୟାକ୍ ଫ୍ରୁଟ୍। ଜ୍ୟାକ୍ ଫ୍ରୁଟ୍ ମାନେ ପଣସ ଅଟେ। ନେକ୍ସଟ ଫଳଟି ହେଉଛି ସୀତାଫଳ। ଆଉ ସୀତାଫଳକୁ ଇଂରାଜୀରେ କୁହାଯାଏ କଷ୍ଟାର୍ଡ଼ ଆପଲ୍। କଷ୍ଟାର୍ଡ଼ ଆପଲ୍ ମାନେ ସୀତାଫଳ ଅଟେ। ନେକ୍ସଟ ଫଳଟି ହେଉଛି ଚେରି ଫଳ। ଆଉ ଚେରି ଫଳକୁ ଇଂରାଜୀରେ ଚେରି ହିଁ କୁହାଯାଏ। ଚେରି ମାନେ ଚେରି ଫଳ। ନେକ୍ସଟ ଫଳଟି ହେଉଛି ବାଦାମ ଫଳ। ଫ୍ରେଣ୍ଡସ୍, ଏହା ମଧ୍ୟ ଗୋଟିଏ ପ୍ରକାର ଫଳ ଅଟେ। ଆଉ ଏହାକୁ ଆଲମଣ୍ଡସ୍ ଫ୍ରୁଟ୍ କୁହାଯାଏ। ଆଲମଣ୍ଡସ୍ ଫ୍ରୁଟ୍ସ। ନେକ୍ସଟ ହେଉଛି କଦଳୀ, ଯେଉଁଟାକି ଆମେ ସବୁଦିନ ଖାଉ। କଦଳୀକୁ ଇଂରାଜୀରେ କୁହାଯାଏ ବାନାନା। ବାନାନା ମାନେ କଦଳୀ ଅଟେ। ନେକ୍ସଟ ଫଳଟି ହେଉଛି ଆବାକାଡୋ। ଆବାକାଡୋ ମଧ୍ୟ ଗୋଟିଏ ପ୍ରକାର ଫଳ ଅଟେ। ଆଉ ଏହାକୁ ଆବାକାଡୋ ହିଁ କୁହାଯାଏ ଇଂରାଜୀରେ, ଆବାକାଡୋ। ନେକ୍ସଟ ଫଳଟି ହେଉଛି ଖଜୁରୀ। ଖଜୁରୀକୁ ଇଂରାଜୀରେ କୁହାଯାଏ ଡେଟ୍ସ। ଡେଟ୍ସ ମାନେ ଖଜୁରୀ ଅଟେ। ନେକ୍ସଟ ଫଳଟି ହେଉଛି ତେନ୍ତୁଳି। ଆଉ ତେନ୍ତୁଳିକୁ ଇଂରାଜୀରେ କୁହାଯାଏ ଟାମାରିଣ୍ଡ। ଟାମାରିଣ୍ଡ ମାନେ ତେନ୍ତୁଳି ଅଟେ। ନେକ୍ସଟ ଫଳଟି ଅଛି ବରକୋଳି। ଫ୍ରେଣ୍ଡସ୍, ଏହା ମୁଁ ବହୁତ ଖାଇଛି। ଆଉ ଏହାକୁ ଇଂରାଜୀରେ କୁହାଯାଏ ଜୁଜୁବେ ବା ବେର୍ ଫ୍ରୁଟ୍ କୁହାଯାଏ। ନେକ୍ସଟ ଫଳଟି ହେଉଛି ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଇଂରାଜୀରେ ଷ୍ଟ୍ରବେରୀ ହିଁ କୁହାଯାଏ। ନେକ୍ସଟ ଫଳଟି ହେଉଛି କାକୁଡ଼ି। ଫ୍ରେଣ୍ଡସ୍, ଏହା ମଧ୍ୟ ଗୋଟିଏ ପ୍ରକାର ଫଳ ଅଟେ। ଆଉ ଏହାକୁ ଇଂରାଜୀରେ କୁହାଯାଏ କୁକୁମ୍ବର। କୁକୁମ୍ବର ମାନେ କାକୁଡ଼ି ଅଟେ।